ୟୁକ୍ରେନ୍ ପରେ ଏହି ଦେଶ ଉପରେ ରୁଷ ସୈନ୍ୟ କରିପାରନ୍ତି ଆକ୍ରମଣ, ଦାବି କରିଛି ଗୁଇନ୍ଦା ବିଭାଗ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ୟୁକେ ୟୁକ୍ରେନ୍କୁ ସମର୍ଥନ କରୁଛି। ଏହାରି ଭିତରେ ୟୁକେର ଗୁଇନ୍ଦା ବିଭାଗ ଦାବି କରିଛି ଯେ ତାଙ୍କ ଦେଶ ୟୁକ୍ରେନ୍କୁ ସମର୍ଥନ କରୁଥିବାରୁ ରୁଷ ତାଙ୍କ ଉପରେ କ୍ଷୁବ୍ଧ ଅଛି। ଏହାର ପ୍ରତିଶୋଧ ନେବା ପାଇଁ ରୁଷ ସୈନ୍ୟବାହିନୀ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରନ୍ତି। ଦି ସନର ରିପୋର୍ଟ ଅନୁସାରେ ବ୍ରିଟେନର କାଉଣ୍ଟର ଇଣ୍ଟେଲିଜେନ୍ସ ଏବଂ ସୁରକ୍ଷା ଏଜେନ୍ସି MI5ର ବରିଷ୍ଠ ଅଧିକାରୀ ମାନେ ଗୃହ ସଚିବ ପ୍ରୀତି ପଟେଲ ଓ ତାଙ୍କ ଟିମ୍କୁ ରୁଷ ସେନାର ଆକ୍ରମଣ ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ଚିଫ୍ ଅଫ୍ ଷ୍ଟାଫ୍ ଷ୍ଟିଭ୍ ୱାର୍କିଲଙ୍କୁ ମଧ୍ୟ ଅବଗତ କରାଯାଇଛି। ଗୁଇନ୍ଦା ବିଭାଗ ଦାବି କରିଛି ଯେ ରୁଷ ସେନା ୟୁକେ ଠାରୁ ପ୍ରତିଶୋଧ ନେବା ପାଇଁ ଆକ୍ରମଣ କରିପାରନ୍ତି। ୟୁକେର ଗୁଇନ୍ଦା ବିଭାଗ ଆଲର୍ଟରେ ଅଛି। ୟୁକେ ଉପରେ ଏହି ଆକ୍ରମଣ ତାକୁ ଅପମାନିତ କରିବାକୁ କରାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକେ ୟୁକ୍ରେନ୍କୁ ସମର୍ଥନ କରୁଛି। ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ୟୁକେ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଇଛି। ରୁଷ ଏହାକୁ ବରଦାସ୍ତ କରିପାରୁନାହିଁ। ୟୁକେ ୟୁକ୍ରେନ୍କୁ 10,000ରୁ ଅଧିକ ଆଣ୍ଟି ଟ୍ୟାଙ୍କ NLAW ଅସ୍ତ୍ର ପଠାଇ ସାରିଛି। ତେବେ ନିକଟରେ ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଥିଲେ ଯେ ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ରୁଷଠାରୁ ପୁନରୁଦ୍ଧାର କରାଯିବା ଉଚିତ। ତେବେ ଏଭଳି ଯୁଦ୍ଧର ପରିସ୍ଥିତି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶ ଉପରେ ଆକ୍ରମଣ କରିପାରେ ରୁଷ। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି,